କୋବିରେ ଆସ ଗୋଟେ ବଢ଼ିଆ ଆଇଟମଟା ଆଜି ବନେଇବା, ବୁଟ ଡାଲି ଆଉ କୋବି ହେଲା। ବୁଟ ଡାଲିକି ଏଠି ମୁଁ ବତୁରେଇ ଦେଇଛି ପାଣିରେ, ଏବେ ଧୋଇ ଦେଇଛି। ଧୋଇକି ତାକୁ ପ୍ରେସରରେ ରଖିଦେବା। କୋବିକି କାଟିକି ବି ଭଲକି ଧୋଇକି ତା ଦେହରେ ଦେଇଦେବା। ଟମାଟୋ, ଲୁଣ, ହଳଦୀ, ଅଳ୍ପ ପାଣି ଦେଇକି ତାକୁ ବେଶୀ ହୁଇସିଲ୍ ଦେବାନି, ଗୋଟେ ହୁଇସିଲ୍।
ଏବେ କଡ଼େଇରେ କିଛି ତେଲ ନେବା। ତେଲ ଗରମ ହେଲା ପରେ ତା ଦେହରେ ଚିନି ପକେଇବା। ଚିନି ତାତିଗଲା ପରେ ତେଜପତ୍ର, ତାପରେ ଟମାଟୋ। ଟମାଟୋକୁ କଷିଦେଲା ପରେ ବଟା ପିଆଜ ରସୁଣ ମସଲାକୁ ପକେଇକି କଷିଦେବା। ପିଆଜ ରସୁଣ ମସଲା କଷି ହେବା ପାଇଁ ତାପରେ ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ କରି ପାଉଡର ଆଉ ଗରମ ମସଲା ପକେଇକି ଭଲସେ କଷି ହେବା ପାଇଁ ଛାଡ଼ିଦବା। ଦେଖନ୍ତୁ, ଏବେ ମସଲାଟା ପୁରା କଷି ହେଇ ଆସିଲାଣି। ଏବେ କଷି ହେଲା ପରେ ସିଝିକି ରଖିଥିବା ବୁଟ ଡାଲି ଆଉ କୋବିକୁ ତା ଦେହରେ ଢାଳିଦବା। ଦେଖନ୍ତୁ, କୋବି ବି ପୁରା ଗୋଟେ ଗୋଟେ ଅଛି, ବେଶୀ ସିଝେଇବେନି, ମୁଁ ଗୋଟେ ହୁଇସିଲ ଦେଇଥିଲି। ସିଝେଇକି ଢାଳିଦବା। ଏବେ ଆମର କିଛି ସମୟ ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଗୋଳେଇ ଦବା। ଗୋଳେଇ ଦେଇକି ଘୋଡେଇ ଦବା। କିଛି ସମୟ ଫୁଟିବା ପାଇଁ ତାକୁ ଆମେ ଛାଡ଼ିଦବା। ଦେଖନ୍ତୁ, ତରକାରୀ ପୁରା ବହୁତ ଟେଷ୍ଟି ବି ଦେଖାଯାଉଛି ଆଉ ବହୁତ ବଢିଆ ବି ହେଇଛି। ଆପଣ ତ ବିଭିନ୍ନ ତାପରେ ଅଳ୍ପ ଲୁଣ ପକେଇଦେବେ। ମୁଁ ଲୁଣ ପକେଇଥିଲି, ଆଉ ଅଳ୍ପ ଟିକେ ଲୁଣ ପକେଇଦେବେ। ଲୁଣ ପକେଇକି ଗୋଳେଇ ଦବା। ଗୋଳେଇ ଦେଇକି କିଛି ସମୟ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦବା। ଏବେ ଦେଖନ୍ତୁ, ଖୋଲିବା, ତରକାରୀଟା ପୁରା ଆମର ହେଇଯାଇଛି, ପୁରା ତରକାରୀ ରେଡି। ଦେଖନ୍ତୁ, ପୁରା କଲର ବି ବହୁତ ବଢିଆ ଅଛି, ପୁରା ଭୋଜି ଷ୍ଟାଇଲ, ବହୁତ ଟେଷ୍ଟି। ଫୁଲ କୋବି ବି ପୁରା ଗୋଟି ଗୋଟିକିଆ ଅଛି, ଫିଟିନି। ଆଉ ତରକାରୀର କଲର ବି ବହୁତ ବଢିଆ ଆଉ ବହୁତ ଟେଷ୍ଟି। କେମିତି ଦେଖାଯାଉଛି ଦେଖନ୍ତୁ ପୁରା। ଆପଣ ବି ନିଶ୍ଚୟ ଥରେ ବନାନ୍ତୁ। ଆକୁ ଭାତ ଆଉ ରୁଟି ଦିଟା ଯାକରେ ଖାଇ ହବ। ଆଉ ବେଶୀ ମସଲା ବି ନାହିଁ, ଅଳ୍ପ ମସଲା ଦେଇକି ହେଇଛି, ବହୁତ ଟେଷ୍ଟି, ବହୁତ ବଢିଆ। ଆପଣମାନେ ନିଶ୍ଚୟ ଥରେ ଘରେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ ଓ ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ବାଏ।